ଆରମ୍ଭ ହୋଇପାରେ ରିସୋର୍ଟ ପଲିଟିକ୍ସ, ଘୋଡ଼ା ବେପାର ମଧ୍ୟ ହେଇପାରେ, ଏହା ଆଶଙ୍କା କରୁଛନ୍ତି କଂଗ୍ରେସ ନେତା କର୍ମୀମାନେ। ଯଦି କହିବା ହିମାଚଳ ପ୍ରଦେଶରେ, କାରଣ କଂଗ୍ରେସ ସଦସ୍ୟଙ୍କୁ ନିଜ କ୍ୟାମ୍ପକୁ ଆଣିବାକୁ ଯୋଜନା ମଧ୍ୟ କରାଯାଉଛି। ଏପରି ଯଦି କହିବା ତାହେଲେ ଘୋଡ଼ା ବେପାର କରିବାକୁ ମଧ୍ୟ ବିଜେପି ଉଦ୍ୟମ କରିପାରେ ବୋଲି ମଧ୍ୟ କୁହାଯାଉଛି।
ୟାର ଭିତରେ ପଦ୍ମପୁରରେ ଦେଖିବା କିଛି ରେଜଲ୍ଟ ଆସୁଛି। ବିଜେଡି ପ୍ରାର୍ଥୀ ପୁଣି ଆଗୁଆ। ଦଶମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି। ପଦ୍ମପୁରରେ ଦେଖିବା କି ବିଜେଡି ଆଗୁଆ, ଲଗାତାର ଭାବରେ ବିଜେଡି ଆଗୁଆ ରହିଛି। 19,725 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଦଶମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ। ଇଏ ହେଉଛି ଦଶମ ରାଉଣ୍ଡ ସୁଦ୍ଧା ଯୋଉ ଟ୍ରେଣ୍ଡ ଆସୁଛି, ଆମେ ଆପଣଙ୍କ ନିକଟରେ ବ୍ରେକିଂ ମଧ୍ୟ ରଖୁଛୁ।
ସ୍ୱାଗତିକ, ଆମେ ଯେତେ ବି ରାଉଣ୍ଡ ଆମେ ଦେଖୁଛେ, ପୁରା ସକାଳୁ ଯେତିକି ବି ରାଉଣ୍ଡ ବର୍ତ୍ତମାନ ଆସୁଛି, 10 ରାଉଣ୍ଡ ସୁଦ୍ଧା ସବୁ ଗୁଟେ ରାଉଣ୍ଡରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି।
ଦଶମ ରାଉଣ୍ଡ ସୁଦ୍ଧା ଆରମ୍ଭରୁ ହିଁ ଦବଦବା ଦେଖିବାକୁ ମିଳିଛି। ମର୍ଣ୍ଣିଂ ସୋ ଡେ ପ୍ରଥମ ରାଉଣ୍ଡରୁ ଦଶମ ରାଉଣ୍ଡ ଭିତରେ ବିଜେଡି ଆଗୁଆ ରହିଛି। ଲଗାତାର ଭାବରେ ବିଜେଡିର ଦବଦବା ଦେଖିବାକୁ ମିଳିଛି। ଆମେ ଦେଖିଥିଲୁ କିଭଳି ଭାବରେ ପ୍ରଥମ ରାଉଣ୍ଡରେ ଖାତା ଖୋଲିଥିଲା ବିଜେଡି ଏବଂ ପ୍ରଥମ ରାଉଣ୍ଡରେ ବର୍ଷାରାଣୀ ସିଂ ବରିହା ଆଗୁଆ ରହିଥିଲେ। ଲଗାତାର ଭାବରେ କୌଣସି ବି ରାଉଣ୍ଡରେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ଆଗୁଆ ନାହିଁ। ଲଗାତାର ଭାବରେ ବିଜେଡିର ଦବଦବା ଜାରି ରହିଛି। ଦଶମ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ 19,000 ଭୋଟ ବ୍ୟବଧାନ। ଆପଣ ଲକ୍ଷ୍ମୀ ଦେଖନ୍ତୁ, 19,000 କିଭଳି ଭାବରେ ଭୋଟରେ ଆଗୁଆ ରହିଛନ୍ତି। ସଂଖ୍ୟା ବଢି ବଢି ଗଲାଣି, ବ୍ୟବଧାନ ବଢି ବଢି ଗଲାଣି। ତ 19,425 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ବର୍ଷାରାଣୀ ସିଂ ବରିହା। ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଥିଲେ ବିଜେଡି ନେତା।
ଯଦି ଭୋଟ ସେୟାରିଂ କଥା କହିବା ସ୍ୱାଗତିକା, ତାହେଲେ ବର୍ଷାରାଣୀଙ୍କୁ ବର୍ତ୍ତମାନ ମିଳିଛି 54,173 ଖଣ୍ଡ ଭୋଟ ଏବଂ ପ୍ରଦୀପ ପୁରୋହିତଙ୍କୁ ମିଳିଛି 34,748 ଖଣ୍ଡ ଭୋଟ ଏବଂ କଂଗ୍ରେସକୁ ମିଳିଛି ମାତ୍ର 1992 ଖଣ୍ଡ ଭୋଟ।
ତ କଂଗ୍ରେସ ଭୋଟ ଗଲା କୁଆଡେ? 32,000 ଯୋଉଠି 2019ରେ କଂଗ୍ରେସର ସତ୍ୟଭୂଷଣ ସାହୁ ପାଇଥିଲେ, କଂଗ୍ରେସର ଭୋଟ ଗଲା କୁଆଡେ ବର୍ତ୍ତମାନ?
ଟିକେ ପଳେଇବା ରଡକୁ ପଳେଇବା, ପ୍ରିୟଙ୍କା ଅବଶ୍ୟ ଯୋଡ଼ି ହୋଇଛନ୍ତି। ପ୍ରିୟଙ୍କା।
जी बिल्कुल लक्ष्मी, लगातार मतगणना जारी है। दोनों विधान।